ସେ ଗୋ ମାମୁ, ଇଟା କଥା ବୋଲି କଥା କହୁଛନ୍। ଏ ରାଧିକା ବଇଲେ ଶୁଣଲ ଦୂତୀ, ଶୁଣି ତୋର କଥା ଲାଗଇ ଭୀତି। ରାଧିକା ବଇଲେ ଶୁଣଲ ଦୂତୀ, ଶୁଣି ତୋର କଥା ଲାଗଇ ଭୀତି। ଶ୍ରୀକୃଷ୍ଣ ଅଟନ୍ତି ଆମ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ଆମ ଭଣଜା, ତାଙ୍କ କଥା କହି ନ ପାଉ ଲଜ୍ଜାରେ ତୋଟୁରେ ସିଆଣି। କହିଲୁ ନ ଜାଣି ଅଟୁ ତୁ ସିଆଣି ଦୂତୀ କେ ମୋର ମକର। ଭାଇ ଭାଇ ପଲା ଯା କହର ଘରର ମକର। ଏ ମକର, ଏ କଥାଟେ କହିମିଲ, ଏନ୍ତା କଥାବାର୍ତ୍ତା ଭଲ ନାଇଁ ସେ ଭାଇ, ତମେ ଏନ୍ତା କଥାବାର୍ତ୍ତା ମତେ ନାଇଁ କହ। ମାମୁଁ ଗୋ, ମୋର ପତି ଅଛନ୍ ବୋଲି ଜାନିଛନ୍ କି ନାଇଁ ବୋଲୁଛେଁ? ଆଗୋ ମାମୁଁ, ହେନ୍ତା ବୋଲୁଛ, ବୁଢା ହଉ କି ସୁଢା ହଉ, ଯେନ୍ତା ବି ହଉ ଗୋ ମାମୁଁ, ମନୁଷ ଦୁଆରେ ବସିଥିଲେ ଗୁଟେ ଅଲଗା ବଫୁ ଏ ଗୋ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ବା, ପରେ ପୀରତି ନାଇଁ କରବେ, ଘରେ ପୀରତି କରବୁ ନା ଗୋ।
ହେନ୍ତା ନାଇଁ ବୋଲବାର ଗୋ ମାମୁଁ।
କାଁ ହେଲା ସେ?
ଯେନ୍ ମେହେଜି ଯଦି ମନୁଷ ଅଛେ, ସେ ମେହେଜି ଯଦି ଇଆଡ଼େ ସିଆଡ଼େ ହେବା ବୋଇଲେ ଗୋ ମାମୁଁ, ନିଜର ମନୁଷର ଆଇଁଷ ହାନି ହେସି ଗୋ ମାମୁଁ।
ଏ ଆରେ, ଏବେ ଆରେ ନାଇଁ ହେବାର ନ ହେଟା।
ଏ, ଏବେ ଚାଲୁଛେ।
ଚାଲୁଛେ କିଏ ଆର୍ ତାଲା?
ନାଇଁ ନ ମକର, ହେନ୍ତା ନାଇଁ ସେ।
ନାଇଁ, ନାଇଁ, କିଏ ଆର୍ ତାଲା ଦେଇକି ରଖିଛେ କାଁ?
ଯାହାର ଯଦି ସ୍ୱାମୀ ଥାଇ କରି ଗୋ ମାମୁଁ, ଆଗୋ ମାମୁଁ, ଅଲଗା ନ ଯଦି ଇଆଡ଼େ ସିଆଡ଼େ ହେଲେ ନିଜର ମନୁଷର ଆଇଁଷ ହାନି ହେସି ପିଲା। ଦୂତୀ ଜାଣିଥାରେ ପର ପୀରତି ବିଷମ, ଦୂତୀ ଜାଣିଥାରେ ପର ପୀରତି ବିଷମ, ପର ପ୍ରୀତି କରି ଗୌତମ ନାରୀ ମା ଅହଲ୍ୟା ସୁନ୍ଦରୀ, ପର ପ୍ରୀତି କରି ଗୌତମ ନାରୀ ମା ଅହଲ୍ୟା ସୁନ୍ଦରୀ। ସେ ତ ପଡ଼ି ରହିଛି ପାଷାଣ, ସେ ତ ପଡ଼ି ରହିଛି ପାଷାଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ମକର ଲୋ, ବୃନ୍ଦାବତୀ ବୋଇଲେ ଜାନିଛ ଲୋ, ସେମାନେ ଜଣେ କେନ୍ତା ସତୀ ନାରୀ ଥିଲେ ନା ଗୋ ମାମୁଁ? ହେଲେ ତାକର ପତି କେନ୍ତା ଥିଲେ ଜାନିଛ ଗୋ ମାମୁଁ? ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ, ଜାଣିଥା ଦୂତୀ ଆରେ ବିଟପି। ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟ, ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟ, କେଭେ ନ ହୋଇଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ମକର ଲୋ, ବୃନ୍ଦାବତୀର ପତି ହଉଛେ ଜଳନ୍ଧର ଦୈତ୍ୟ ଲୋ ମକର। ସେ କେତେ ଅତ୍ୟାଚାର, କେତେ ଉତ୍ପାତ କରୁଥିଲା, କାହାକେ ମାରି ଦଉଥିଲା, କାହାକେ ଚିରି ଦଉଥିଲା, କାହାକେ ଭରି ଦଉଥିଲା ଗୋ ମାମୁଁ। ସେ ତାର ଉତ୍ପାତକେ ସହି ନାଇଁ ପାରିଲେ ଶିବ ମହାପ୍ରଭୁ ଆର୍ କାଣା କଲେ ଜାନିଛ? ଆଜି ତାକେ ନାଇଁ ଛାଡ଼େ, ମାରିଦେମି ବୋଇଲେ ଗୋ ମାମୁଁ। ଆର୍ କାଣା କଲେ ଜାନିଛ? ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ, ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ, କଲେ ତରଣ, କଲେ ତରଣ। ସତୀ ବଳରେ ଦୁହେଁ ବଲିଆର। ମାମୁଁ ଗୋ, ଶିବ ମହାପ୍ରଭୁ ହେଲେ ବି ଗୋ ମାମୁଁ, ଜଳନ୍ଧର ଦୈତ୍ୟକେ ମାରି ନାଇଁ ପାରିଲେ କି ଜଳନ୍ଧର ଦୈତ୍ୟ ବି ଶିବ ମହାପ୍ରଭୁକେ ମାରି ନାଇଁ ପାରିଲେ। ତାକର ଯୁଦ୍ଧଟା ଝେକାଝେକ ଚାଲିଥାଏ ଗୋ। କାଏଁଥିର ଲାଗି ଜାନିଛ? ତାକର ସ୍ତ୍ରୀ ମାନଙ୍କର ସତୀତ୍ୱ ଗୁଣ ଲାଗି ଗୋ ମାମୁଁ।
ଆଗୋ ଚା ଟିକେ ଦିଅ।
ମାମୁଁ ଗୋ, ସତୀତ୍ୱ ବଳରେ ଦୁହେଁ ବଲିଆର, ସତୀତ୍ୱ ବଳରେ ଦୁହେଁ ବଲିଆର, କାହାରି ନ ଗଲା ଜୀବନ, ଦୂତୀ ଜାଣିଥାରେ ପର ପୀରତି ବିଷମ। ମାମୁଁ ଗୋ, ଯେତେବେଲେ ଶିବ ମହାପ୍ରଭୁ ଜଳନ୍ଧର ଦୈତ୍ୟର ଯୁଦ୍ଧ ଝେକାଝେକ ଚାଲିଥାଏ, ନିଜେ ଭଗବାନ କାଣା କଲେ ଜାନିଛ? ବିଷ୍ଣୁ ଭଗବାନ ସେମାନେ ତାକର ମନେ କପଟ କଲେ ଗୋ ମାମୁଁ, ଏ ପିଲା, ଏନ୍ତା ଯଦି ଯୁଦ୍ଧ କରୁଥିବେ ବୋଇଲେ ଆମର ଦୁନିଆର ନେଇ ରହେ, ଆମର ଦୁନିଆଟା ଉଲ୍ଟି ଯିବା ବୋଇଲେ। ଆର୍ ବିଷ୍ଣୁ ଭଗବାନ କାଣା ଚିନ୍ତା କଲେ ଜାନିଛ? ଏଡ଼େ କପଟିଆ କପଟ କଲେ, କପଟରେ ଦୈତ୍ୟ ବେଶ ଧରିଲେ ମା, ରୂପ ଧରିଲେ ବୃନ୍ଦାବତୀ ହରିଲେ। ଆଗୋ ମାମୁଁ, କେନ୍ତା କରୁଛ ବୋଲୁଛେଁ? ମାମୁଁ ଗୋ, ଯେତେବେଲେ ବିଷ୍ଣୁ ଭଗବାନ ଜଳନ୍ଧର ଦୈତ୍ୟ ବେଶ ଧରଲେ ଆଉ ତାକର ସତୀତ୍ୱ ନଷ୍ଟ କରିଦେଲେ, ତାପରେ ଯାକିର ଗୋ ମାମୁଁ ଜଳନ୍ଧର ଦୈତ୍ୟ ଡିଙ୍ଗ ଡାଙ୍ଗ ଡାଙ୍ଗ ଚାହା ବୋଲ। ମକର ଲୋ, ଏ ଗୁଟେ କଥା ହେଲୋ, ସତୀ ନଷ୍ଟ ହେଲା, ତାର ପତି ମରିଲା ମା, ପତି ପ୍ରାଣ ଗଲା। ସତୀ ନଷ୍ଟ ହେଲା, ତାର ପତି ମରିଲା ମା, ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ମା ଗୋ ମାଉସୀ, ମୋର୍ କଥା ମାନ, ପର ପୁରୁଷରେ ନାଇଁ ଦେବ ମନ ମା, ନାଇଁ ଦେବ ମନ, ନାଇଁ ଦେବ ମନ। ମାମୁଁ ଗୋ, ଏ ପିଲା ତମେ କେନ୍ତା ହଦରି ଦଉଛ ବୋଲୁଛେଁ? ଆହା, ଆଗୋ ମାମୁଁ, ଗୁଟେ କଥା ଏ ପିଲା, ତମେ ସିଆଡ଼େ କଥା ଲାଗବ ଗୋ। ମା ଗୋ ମାଉସୀ, ମୋର୍ କଥା ମାନ, ପର ପୁରୁଷରେ ନାଇଁ ଦେବ ମନ ମା, ନାଇଁ ଦେବ ମନ, ନାଇଁ ଦେବ ମନ। ପର ପୁରୁଷରେ ନାଇଁ ଦିଅ ମନ ମା, ନାଇଁ ଦିଅ ମନ। ଛନେକର ପାଇଁ ନାଇଁ ହେବ କାତର, ଛନେକର ପାଇଁ ନାଇଁ ହେବ କାତର, ଲେଖିଛେ ମୂର୍ଖ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ।